ରାଜସ୍ଥାନ କୋଟାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ତିନି ମହଲା କୋଠା। ଦୁଇ ଜଣଙ୍କ ମୃତ୍ୟୁ, 15 ଗୁରୁତର। ଆହୁରି ଅନେକ ପୋତି ହୋଇ ରହିଥିବା ଆଶଙ୍କା। ତଳ ମହଲାରେ ଥିଲା ରେଷ୍ଟୁରାଣ୍ଟ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରୁଷ ଉଫା ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ଅଘଟଣ। ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ହଷ୍ଟେଲରେ ପଶି ଆକ୍ରମଣ କଲା ନାବାଳକ। ଅନ୍ୟ ବିଦେଶୀ ଛାତ୍ର ବି ଆହତ। ଦୁର୍ବୃତ୍ତକୁ କାବୁ କଲାବେଳେ ଦୁଇ ପୋଲିସ କର୍ମଚାରୀଙ୍କୁ ଆଟାକ୍। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ସୋନପୁର ପୋଲିସକୁ ବଡ଼ ସଫଳତା। ରାମପୁର ଥାନା ସାହାଜବାହାଲ ପଡ଼ିଆ ନିକଟରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଜଣେ ଗିରଫ, ଚମ୍ପଟ ମାରିଲେ ଅନ୍ୟ ଚାରିଜଣ। ପିକଅପ୍ ଓ କାର୍ ସିଜ୍। ଛଅଟି କାର୍ଟୁନରେ ଥିଲା 9000 ବୋତଲ କଫ୍ ସିରପ୍। ଆନୁମାନିକ 17,82,000 ଟଙ୍କା। କୁଆଡ଼େ ଗଲେ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର? ନିଖୋଜକୁ ବିତିଲାଣି 6 ଦିନ। ଏଯାଏ ମିଳୁନି ଖୋଜ ଖବର। ଘରେ ଜଳୁନି ଚୁଲି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ହସ୍ତକ୍ଷେପ କଲା ସିପିଂ ବିଭାଗ। ଲୋଡ଼ାଗଲା ସିଙ୍ଗାପୁର ଓ ମରିସସ୍ କର୍ତ୍ତୃପକ୍ଷଙ୍କ ସହାୟତା। ସର୍ଚ୍ଚ ଅପରେସନ ଜାରି। ଧାନ ମଣ୍ଡି ବଢ଼ାଇଲା ଚାଷୀଙ୍କ ଚିନ୍ତା। ଟୋକନ ଆସୁଛି, ହେଲେ କମ୍ ଆସୁଛି ଧାନ ପରିମାଣ। ସମସ୍ୟାରେ ଜର୍ଜରିତ ହେଲେଣି ଯାଜପୁର ବଡ଼ଚଣା ଅଞ୍ଚଳର କୃଷକ ଭାଇ। ବିକ୍ରି ହେଉନି ଅମଳ ଫସଲ, କେମିତି ଶୁଝିବେ ଋଣ, ଘାରିଛି ଚିନ୍ତା। ସରକାର ପଦକ୍ଷେପ ନେବାକୁ ଦାବି, ନଚେତ୍ ଆନ୍ଦୋଳନ କରିବାକୁ ଚେତାବନୀ। ଫଟାଫଟ ମହାସମର ଆରମ୍ଭ। ବିଜୟରୁ ଭାରତର ଅଭିଯାନ। ଆମେରିକାକୁ 29 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 132 ରନ୍ରେ ଆଣ୍ଠେଇଲା ୟୁଏସ୍ଏ। ଆଜି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ, ଇଂଲଣ୍ଡ ନେପାଳ ଓ ଶ୍ରୀଲଙ୍କା ଆୟାରଲାଣ୍ଡ ମଧ୍ୟରେ ମୁକାବିଲା।